ପୂର୍ବ ସମୟରେ କିଛି ବର୍ଷ ପୂର୍ବରୁ ଖଡ଼ିଆଳ ରାଜ ଦରବାରରେ, ମାନେ ରଜାମାନଙ୍କର ଶାସନ ସମୟରେ, ସେ ସମୟରେ ଭିନ୍ନ ପ୍ରକାର ନବାନ୍ନ ଭକ୍ଷଣ ହେଉଥିଲା। ନବାନ୍ନ ଭକ୍ଷ ଯୋଗ ଧାର୍ଯ୍ୟ କରିବା ପାଇଁ ଏମାନେ ଏପ୍ରିଲ ମାସରେ 14 ତାରିଖରେ ନୂତନ ପଞ୍ଜିକା ଆସିଲା ପରେ ପଣ୍ଡିତମାନେ ଓ ଖଡ଼ିଆଳର ବିଶିଷ୍ଟ ଜ୍ୟୋତିଷମାନେ, ରଜା ସାହେବ ଓ ବିଭିନ୍ନ ଅଫିସରଙ୍କୁ ନେଇକରି ଏମାନେ ଗୋଟେ ଜାଗାରେ ବସିକରି ଆଗର ପଣ୍ଡିତମାନେ ଧାର୍ଯ୍ୟ କରୁଥିଲେ ଲଗ୍ନ। କିନ୍ତୁ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟକୁ ସରକାର ଆମକୁ ଗୋଟିଏ ଯୁଗ ଧାର୍ଯ୍ୟ କରିକି ଦେଇଛନ୍ତି। କାରଣ ସେଟା ହେଲା ଋଷି ପଞ୍ଚମୀ ବୋଲିକରି ଅଛି। ଏ ବର୍ଷ ଋଷି ପଞ୍ଚମୀ ଆସନ୍ତା ପଞ୍ଚମୀ, ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ତାରିଖ 28/8/2025ରେ ପଡ଼ୁଛି। ଆଉ ସେଇଦିନ ଆମେ ଖଡ଼ିଆଳ ଅଞ୍ଚଳ ଖଡ଼ିଆଳବାସୀଙ୍କର ନବାନ୍ନ ଭକ୍ଷଣ ପାଇଁ ଆଜି ରାଜଦରବାରରେ ସମସ୍ତଙ୍କର ଗହଣରେ, ସମସ୍ତଙ୍କର ଉପସ୍ଥିତିରେ, ସମସ୍ତଙ୍କର ସମ୍ମତିକ୍ରମେ ଓ ପଞ୍ଜିକାର ସମୟ ନିର୍ଦ୍ଧାରଣ କରି ଆଜି ଗୋଟେ ସମୟ ଆମେ ନିର୍ଦ୍ଧାରଣ କରିଛୁଁ ଯେ ଆସନ୍ତା ତିଥିରେ, ଆସନ୍ତା ନବାନ୍ନ ଭକ୍ଷଣ ଦିନ, ମାନେ ଦିବା ସମସ୍ତେ ନବାନ୍ନ ଭକ୍ଷଣ ଖାଇବେ। ତାର ପୂର୍ବ ଦିନ ମା ସମଲେଶ୍ୱରୀଙ୍କର ନବାନ୍ନ ଲାଗି ହେବ।
ଖଡ଼ିଆରର ପରମ୍ପରା ହିସାବରେ ଆମର ଦେଶ ସ୍ୱାଧୀନ ହେଲା ପୂର୍ବ ଦିନ ଠାରୁ ଆମର ପଣ୍ଡିତମାନେ ବସିକରି ସବୁ ସମୟ ଏବଂ ଲଗ୍ନ ଧାର୍ଯ୍ୟ କରୁଥିଲେ ଏବଂ ସେହି ସମୟରେ ଯାହା ପଣ୍ଡିତମାନେ ନିଷ୍ପତ୍ତି ନେବେ ସେଟା ରଜା ଆଦେଶ କରିକରି ଗାଁ ଗାଁରେ ମୁଖିଆମାନଙ୍କୁ ଖବର ଦେଇକରି ଡିମରା ମାନେ ବଜେଇକରି ସମସ୍ତ ଏ ଅଞ୍ଚଳ ସମସ୍ତ ଜନସାଧାରଣଙ୍କୁ ଜଣାଉଥିଲେ ଯେ। ଆଉ ସେଇ ପରମ୍ପରାଟା ଆଜି ମଧ୍ୟ ଆମେ ଖଡ଼ିଆଳରେ କରୁଛେ। ଏ ବର୍ଷ ମଧ୍ୟ ଆମର ପଣ୍ଡିତ ଗଣ ବସିକରି ଯାହା ସମୟ ଏବଂ ନିର୍ଦ୍ଧାରଣ କରିଛନ୍, ସେଟା ଆମେ ଏଇ ବର୍ଷ ମଧ୍ୟ ଲାଗୁ କର୍ମୁ। 27 ତାରିଖ ଦିନ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ସମଲେଶ୍ୱରୀଙ୍କର ମନ୍ଦିରରେ ନବାନ୍ନ ଭୋଗ ଲାଗ୍ବା ଏବଂ 28 ତାରିଖ ଦିନ ସକାଳ 9:33ରୁ 11:20 ମଧ୍ୟେ ନବାନ୍ନ ଖାଇବାର୍ ଲାଗି ପଣ୍ଡିତମାନେ ସମୟ ଏବଂ ଲଗ୍ନ ଧାର୍ଯ୍ୟ କରିଛନ୍।
ହଁ, ଆମର ଆଜି ଆମର ପଣ୍ଡିତମାନେ ପୂର୍ବପୁରୁଷରେ ଚାଲିଛି ଆମ ରଜା ଘର ତାଙ୍କର ପରମ୍ପରାଟା। ରାଜଜ୍ୟୋତିଷ ଆସିକରି, ପଣ୍ଡିତମାନେ ଆସିକରି ନୂଆଖାଇ ଯୋଗଟା ବାହାର କରସନ୍ ଆରୁ ତାଙ୍କର ଏଇ ବାହାର କରିକରି ଆମ ରଜା ସାହେବକେ ଦେଇକରି ସେ ପ୍ରଚାର କରସନ୍। ଏ ପରମ୍ପରା ଅନୁସାରେ ଆମର ନୂଆଖାଇଟା ପର୍ବଟା ଚାଲିସି। ଆମର ସମଲେଶ୍ୱରୀ ତାଙ୍କର ଇଷ୍ଟ ଦେବୀ ରକ୍ତାମ୍ବରୀ। ଆମେ 28 ତାରିଖ ଆମର ନୂଆଖାଇ ହେବୁ। ଆଗର ଦିନ ରାତି ଏକା ଆମେ 7-8 ବଜେ ଭୋଗଟା ଲଗାବୁ ନବାନ୍ନ। ଏ ପରମ୍ପରା ଆଗରୁ ଚାଲିଆସିଛି।
ଆଗ ଯେମିତି ନୂଆଖାଇ ହେଉଥିଲା, ରାଜ ଦରବାରରେ ବସିକରି ତାର ମିଟିଂ ହେଇକରି ସେ ତାର ସମୟ ଧାର୍ଯ୍ୟ କରାହେଉଥିଲା ଏବଂ ରଜା ସମସ୍ତ ତାଙ୍କର ଅଞ୍ଚଳର ସମସ୍ତଙ୍କୁ ବଜା ବଜେଇକରି ମାଇକ୍ ଦ୍ୱାରା ସମସ୍ତଙ୍କୁ ଏଇଟା ନୂଆଖାଇର ତାର ସମୟ ଧାର୍ଯ୍ୟ କରୁଥିଲେ। ଏ ବି ସେଇ ପରମ୍ପରା ଅନୁସାରେ ରଜା ଦରବାରରେ ମିଟିଂ ବସିକରି ସମସ୍ତଙ୍କୁ ଡାକିକରି, ସବୁ ବ୍ରାହ୍ମଣ ସମାଜ ଏବଂ ସମସ୍ତଙ୍କୁ ଡାକିକରି ସେ ସମୟ ଧାର୍ଯ୍ୟ କରାଯାଇଛି। 28 ତାରିଖରେ ନୂଆଖାଇ ହେବ।
ଆଉ ଠାକୁର ମନ୍ଦିର ପୂଜାରୀ ମାର ଆଦେଶ ଅନୁସାରେ ମୁଇଁ ପ୍ରତ୍ୟେକ ଖଡ଼ିଆବାସୀଙ୍କୁ ପ୍ରତ୍ୟେକ ଘର ବୁଲି ବୁଲି ଧାନ ଗୋଟେ ଗୋଟେ ଖେଡ଼ା ଖୋଜି ଦେସି ଆଜ୍ଞା। ଆଉ ରଜାଙ୍କ ସୂଚନା ଦେସନ୍ ସମସ୍ତେ ନୂଆ ଖାନ୍ ବୋଲି ତାଙ୍କର ତାଙ୍କ ପଦ ଆଶାରେ ସେ ଆଗରୁ ଖୁଚ ବୋଲିକରି ଆଜ୍ଞା ନିର୍ଦ୍ଦେଶ ଦେସନ୍। ତ ଆଗରୁ ଆମେ ବୋଲିକିନି 22-25 ଦିନ ଥିସି ଆର୍ ଆଗରୁ ଖଡ଼ିଆରବାସୀ ଅଞ୍ଚଳ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଧାନ ନୂଆ କେଣ୍ଡା ଖୋଜି ଖୋଜି ବୁଲୁସୁଁ ଆଜ୍ଞା। ପ୍ରତ୍ୟେକ ଘରେ ନୂଆ ଆଜ୍ଞା, ପ୍ରତ୍ୟେକ ଘରେ ନୂଆ ଖାନ୍ ବୋଲି ଏଇଟା ପ୍ରସ୍ତୁତ ହେଲା, ନୂଆ ଧାନ ହେଲା ବୋଲିକରି ଆଜ୍ଞା ସୂଚନା ଦେସୁଁ ଆମେ। ତ ଆଜ୍ଞା ଘରେ ଧାର୍ଯ୍ୟ ସରକାର ରଜା ଘର ଜୟଦେବ ପ୍ରସାଦ ସିଂହଦେଓ ମହାରାଜା ଦରବାର ବାଟି ରାଜା ସାହେବ ସେ ଆଜ୍ଞା ସୂଚନା ଦେସନ୍ ଆରୁ ଲଗ୍ନ ଧାର୍ଯ୍ୟ କରିକରି ସେ ସୂଚନା ଦେଇ କହେସନ୍ ଆଜ୍ଞା, ପ୍ରତ୍ୟେକ ଘରେ ନୂଆ ଖାନ୍ ବୋଲି ଖଡ଼ିଆବାସୀ ସମସ୍ତେ ନୂଆ ଖାନ୍ ବୋଲିକରି ହାର୍ଦ୍ଦିକ ଅଭିନନ୍ଦନ ଜଣାସନ୍। ତାଙ୍କର ଦ୍ୱାରା ଧାର୍ଯ୍ୟ ସବୁ ଯୋଗ ଭୋଗ ସବୁ ହେସି। ତ ନୂଆ ଚୂଡ଼ା, ଧାନ ଚୂଡ଼ା, ଗୋରସ, ଗୁଡ଼, ଘି, ଗୋରସ, ଘି, ଗୁଡ଼ ଆଜ୍ଞା, କଦଳୀ, ଛେନାପନା, ଯେନ୍ ପେଡ଼ା ଆଉ ଗୋରସ ଆଉ ନୂଆ ଧାନ ଚୂଡ଼ା କୁଟି କରି ଏକା ସେଟା ମାଆଙ୍କ ଠାରେ ଅର୍ପଣ କରାଯାଏ। ସମଲେଇ ମା, ସବୁ ଦେବୀ ଦେବତା ଭଗବାନ ମହାପ୍ରଭୁଙ୍କୁ ଅର୍ପଣ କରାଯାଏସି ଆଜ୍ଞା। ଆଉ ନୂଆ ଧାନ ସମସ୍ତେ ଖାନ୍ ବୋଲେ ଖଡ଼ିଆବାସୀ ସୂଚନା ଦିଆଯାଏସି ଏ ନୂଆ ଧାନ ପ୍ରସ୍ତୁତ ହେଲା ବୋଲି।